ପାଇଁ ସଙ୍କଟରେ ଚାଷୀ। ବିଭିନ୍ନ ଜିଲ୍ଲାରୁ ଆସୁଛି ବିକଳ ଚିତ୍ର। ସାର ପାଇଁ ସଙ୍କଟରେ ପଡ଼ିଛି ଚାଷୀକୂଳ। ବିଭିନ୍ନ ସ୍ଥାନରେ ସାର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ସାର ପାଇଁ ସାରା ରାଜ୍ୟରେ ଚାଷୀ ସଂଘର୍ଷ କରୁଛି। ରାଜ୍ୟ ସରକାର କହୁଛନ୍ତି ଉପଯୁକ୍ତ ସାର ମହଜୁଦ ଅଛି, କିନ୍ତୁ ଏପଟେ ଚାଷୀଙ୍କୁ ସାର ମିଳିପାରୁନାହିଁ। ଧାନ ଗଛ ବଢ଼ିବା ସମୟରେ ସାର ସଙ୍କଟକୁ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀ ବୟାନ ରଖିଲେ ଯେ ଉପଯୁକ୍ତ ସାର ମହଜୁଦ ଅଛି, କିନ୍ତୁ ଆଜି ବି ବିଭିନ୍ନ ସ୍ଥାନରେ ସାର ପାଇଁ ଚାଷୀଙ୍କ ମଧ୍ୟରେ ବିଦ୍ରୋହ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି, ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ଓ ଚାଷୀ ସଙ୍କଟରେ ଅଛନ୍ତି। ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରାଯାଉ। ନବୀନ ଚିଠି ଲେଖିବା ପରେ ପାଲଟା ଜବାବ ଦେଇଛି ଶାସକ ଦଳ। ବିଜେଡି ସରକାର ସମୟର କଥା ମନେ ପକାଇ ଦେଇଛି, କଟାକ୍ଷ କରିଛନ୍ତି ମନମୋହନ। ସାର ପ୍ରସଙ୍ଗରେ ନବୀନଙ୍କ ଚିଠି ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ସରକାର ସମୟର କଥାକୁ ମନେ ପକାଇ ସମାଲୋଚନା କରିଛନ୍ତି ଏବଂ ମୋହନ ସରକାର ସାର ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି। ସେପଟେ ମନମୋହନ ସାମଲକୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସାରକୁ ନେଇ ରାଜନୀତିକରଣ ଚାଲିଥିବା ବେଳେ ସେପଟେ ଚାଷୀମାନେ ସମସ୍ୟାରେ ଛନ୍ଦି ହେଉଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ସାର ପହଞ୍ଚାଇବାରେ ବିଳମ୍ବ ହୋଇଛି, ସେଠି ପହଞ୍ଚାଇବାକୁ ପଦକ୍ଷେପ ନିଆଯାଉଛି। ପ୍ରଶ୍ନ ଉଠୁଛି, ଅଧିକ ସାର ପାଇଁ କାହିଁକି ଆଗୁଆ ପଦକ୍ଷେପ ନିଆଯାଉନାହିଁ? କେତେକ ସାର ଆବଶ୍ୟକ ଆକଳନ କରିନଥିଲା କି ବିଭାଗ? ତେବେ ଦେଖିବାର କଥା, ରାଜ୍ୟରେ ସାର ସଙ୍କଟ ଦୂର କରିବାରେ ସରକାର କେବେ ସଫଳ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।